ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଆମେ ତିଆରି କରିବା ସ୍ୱାଦିଷ୍ଟ କଦଳୀ ମାଲପା, ତାହା ବି ପୁଣି ଅଟାରେ ତିଆରି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ମାଲପା ବନେଇବା ପାଇଁ କଦଳୀ ଚାରୋଟି ନେଇଛି। ମୁଁ ଏଠି କଦଳୀକୁ ଚୋପା ଛଡ଼େଇ ତାକୁ ପିସ୍ ପିସ୍ କରି କାଟିଦେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାକୁ ଏବେ ନେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ବେଟରଟିକୁ ଏବେ ବାଉଲ ଦେହକୁ ବାହାର କରି ନେଉଛି। ମେଜରମେଣ୍ଟ କପ୍ରେ ମୁଁ ଅଟା କପ୍ ନେଇଛି। ଅଟା ଯେତିକି ନେଇଥିବେ 3 ଭାଗରୁ ଭାଗେ ସୁଜି ନେବେ।
2 ଟେବୁଲ ସ୍ପୁନ୍ ଚିନି, 1 ଟେବୁଲ ସ୍ପୁନ୍ ଅଳେଇଚ ଗୁଣ୍ଡି,
1 ଟେବୁଲ ସ୍ପୁନ୍ ପାନମଧୁରୀ, ତାକୁ ସବୁ ପକାଇ ନେଇ ତାକୁ ଭଲସେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଗୋଟେ ମେଜରମେଣ୍ଟ କପ୍ରେ କପ୍ କ୍ଷୀର ନେଇଛି, ତାକୁ ଅଳ୍ପ ଅଳ୍ପ ପକାଇ ଭଲସେ ଗୋଳେଇ ନେବା।
ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ପକାଇ ପୁଣି ଆଉ ଥରେ ପଛରେ ଗୋଳେଇ ଦେଉଛି।
ଏବେ ଫୁଲିବା ପାଇଁ 10ରୁ 15 ମିନିଟ୍ ଘୋଡ଼େଇ ଦେଇ ଛାଡ଼ିଦେବା। ମୁଁ ଏଠି ରସ କରିବା ପାଇଁ ମେଜରମେଣ୍ଟ କପ୍ରେ କପ୍ ଚିନି ନେଇଛି। ଭଲସେ ଚଲେଇ ନେବା। ଚଲେଇ ଦେଇ ତାପରେ ଅଳେଇଚ ପକାଇଦେବା। ରସଟି ଏଇଭଳି ଅଳ୍ପ ଅଠାଳିଆ କରିବେ, ବେଶୀ ଅଠାଳିଆ କରିବେନି। ଚାଲନ୍ତୁ ଏବେ ଆମେ ମାଲପା ପ୍ରସ୍ତୁତ କରିବା। ପ୍ୟାନ୍ଟିକୁ ବସାଇ ଦେଉଛି, ତେଲ ଦେଇଦେଉଛି। ଦେଖନ୍ତୁ, ବ୍ୟାଟରଟିକୁ ଏଇଭଳି ସାଇଜରେ ପକାଇ ନେବେ। ମାଲପାଟି ଆମର ଗୋଟେ ସାଇଡ଼୍ ହେଇଯାଇଛି, ପୁଣି ଆର ସାଇଡ଼ଟାକୁ ଲୋଟେଇ ଦେବା। ମାଲପାଟି ଏବେ ଆମର ହେଇଗଲା। ଏବେ ରସ ଦେହକୁ ପକାଇଦେବା। ରସଟି ବେଶୀ ଥଣ୍ଡା କରିବେନି, ଠିକ୍ ଉଷୁମ ଥିବ, ତା ଦେହରେ ନେଇ ମାଲପାଟାକୁ ପକାଇଦେବେ।
ମାଲପା ଗୁଡ଼ିକ ଭଲସେ ରସରେ ଭିଜିଗଲେ ପ୍ଲେଟକୁ ବାହାର କରିଦେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ରସଭରା ରସୁଆ କଦଳୀ ମାଲପା।
ଏଇଭଳି ଭାବରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।